ପୋଷ୍ୟ ସନ୍ତାନ ମାସ ପାଳନ ଅବସରରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଉଦ୍ଦିଷ୍ଟ ଏହି ସଚେତନତା ରଥକୁ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ସମାଜ କଲ୍ୟାଣ ଅଧିକାରୀ ମଞ୍ଜୁଲତା ନାୟକ, ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ରନାଥ ବେହେରା, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ରେକ୍ସନା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଚେତନତା ରଥ ଜିଲ୍ଲାର 10ଟି ବ୍ଲକକୁ ବୁଲି ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବ।
ଜାତୀୟ ସ୍ତରରେ ଆମର ଆଡ଼ପସନ୍ ଆୱାରନେସ୍ ୱିକ୍ ନା ମନ୍ଥ, ତ ଏଇ ମାସ, ଏଇ ନଭେମ୍ବର ମାସଟା କେମିତି ଆମ ଦେଶରେ ଆଡ଼ପସନ୍ ବା ପୋଷ୍ୟ ସନ୍ତାନ ଗ୍ରହଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ, ପ୍ରୋତ୍ସାହିତ କରାଯିବ, ସେହି ଉଦ୍ଦେଶ୍ୟରେ ପାଳନ କରାଯାଉଛି। ଆମ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଆମେ ଏକ ରଥ ପରିକ୍ରମଣ କାର୍ଯ୍ୟକ୍ରମ କରିଛୁ। ତ ଏଇ ରଥରେ ଆମେ ବିଭିନ୍ନ ଆଡ଼ପସନ୍ ସମ୍ପର୍କିତ, ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କିତ ବିଭିନ୍ନ ପୋଷ୍ଟର ଲଗେଇଛୁ, ଅଡ଼ିଓ କ୍ଲିପ୍ ମଧ୍ୟ ଦେଇଛୁ। ଏବଂ ଏହାର ଉଦ୍ଦେଶ୍ୟ ହେଲା, ପ୍ରତ୍ୟେକ ପିଲାର ପରିବାରର ଆବଶ୍ୟକତା ରହିଛି। ପ୍ରତ୍ୟେକ ପିଲା ପରିବାର ଥଇଥାନ କରାଇବେ, ରହିବେ ଏବଂ କୌଣସି ପିଲା ବାପ ମାଆଙ୍କ ଠାରୁ ଅଲଗା ରହିବେ ନାହିଁ ଏବଂ କୌଣସି ଅନୁଷ୍ଠାନରେ ବେଶୀ ଦିନ ରହିବେ ନାହିଁ। ତ ଏଇ ଉଦ୍ଦେଶ୍ୟ ସରକାରଙ୍କ ରହିଛି। ଏବଂ ପ୍ରତ୍ୟେକ ଯେଉଁମାନ ବାପା ମାଆଙ୍କର ପିଲାପିଲି ନାହାନ୍ତି, ସେମାନେ ମଧ୍ୟ କ୍ୟାରିଙ୍ଗସରେ ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲରେ ନାମ ଦର୍ଜ କରି ଗୋଟେ ପିଲାର ଭବିଷ୍ୟତ ଗଠନ କରିବା ଦିଗରେ ସହାୟକ ହେବେ ଏବଂ ସମୃଦ୍ଧ ଭାରତବର୍ଷ ଗଠନ, ରାଜ୍ୟ ଗଠନ କ୍ଷେତ୍ରରେ ଏହା ମଧ୍ୟ ସହାୟକ ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।